ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରଶ୍ମି ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ବ୍ଲଗ୍କେ। ଆର୍ ଆମେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆରେ ଥିବେ। ଆର୍ ଇଟା ଦେଖୁନ୍, ନନୀମାଙ୍କୁ ମୁଇଁ ଭ୍ୟାକ୍ସିନ୍ ଦେଇ ଯାଉଛେଁ ଯେ ଇଟା ଚାଲତିଲ୍ ଚାଲତିଲ୍ ଗଲୁ ବେଲେ ଏଟା ବାଟେ ଆମର୍ ରୋଡ଼ ପଡ଼ିଛେ, ଏଇଟା ରେମଜା ବନ୍ଦ ବୋଲସନ୍। ତ ଏଇ ବାଟେ ଏଇଟା ଚାଲି ଚାଲି କରି ଗଲୁ, ପାସ୍ ପଡ଼ବା ବୋଇଲୁ। ଆରୁ ତ ତିନି ମା ଝିଟା ଯାଉଛୁ। ନନୀ ମାନେ ଟିକେ ଟିକେ ହାଏ କରି ଦଉଛନ୍। ଦେଖୁନ୍, ଏଟା ବନ୍ଧକେ ଟିକେ ଦେଖେଇ ଦେସି କହିଲି। ଖରାଥି କାଣା ଭିଡ଼ିଓ ବନାବ କି କାଣା କେହିନି ଇଆଡ଼େ ବାହାରି ପାରବ, ଯେନ୍ତା ଲାଗି ଯାଉଛେ ଯେ ପୁରା ଜୁଏ ରୁକି ହେଲା ଲେଖେ ଲାଗୁଛେ। ତ ହେଟା ସବୁ ବନ୍ଧରେ ଯେନ୍ ମନ୍ଦିର ଥିସି, ମନ୍ଦିର ଗୁଟେ ଗୁଟେ ଅଛେ। ଆର୍ ନନୀ ଆଗକେ ପଲେଇ ଗଲାନ ଆର୍ ଆସ ଆସ ଜଲ୍ଦି ହଉଛେ ହେଟା। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଫେର୍ ଆମେ ଆମର୍ ଖଲିଆକାନି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ, ଯେନ କି ନନୀକେ କୋଭିଡ଼ ସୁଜା ଦିଆ ହେବା ଦୁଇ ଜଣକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ନନୀମାନଙ୍କୁ ଆନିଛେଁ ଭ୍ୟାକ୍ସିନ୍ ଦେଇ।
ଏଇଟା 2 ନମ୍ବର ଡୋଜ୍।
ଆଉ ଏଇଟା ହସ୍ପିଟାଲ।
ସ୍କୁଲ ଯେନ୍ ଦିନ ଦେଲେ 2 ନମ୍ବର ଡୋଜ୍, ନନୀ ମାନେ ସ୍କୁଲ ନାଇଁ ଯାଇ, ତ ଖଲିଆକାନି ଯିବ ଆଉ ଦେଇଦେବ ବୋଇଲେ କହିଲେ ବେଲେ ଏଇଟା ନନୀମାନଙ୍କୁ ମୁଇଁ ଆନିଛେଁ ବାପାକେ ଛାଡ଼ିକିରି।
ଆଉ ହସ୍ପିଟାଲ
ଆଉ ଦେଖୁନ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେତେ ସଫା ସୁତର। ଆଜିକାଲି ମାନେ ଯା ସବୁ ସଫା ସୁତର ରଖିଲେନ। ଆଉ ପୁହୁରା ଝୁରା ହଉଥିଲା ଯେ ଆଉ ନାଇଁ କରବାର୍ନ କୋଭିଡ଼ର ଲାଗି ବୋଲିକରି। ହସ୍ପିଟାଲ ପତର ମାନେ ବି ବହୁତ ସଫା ସୁତର ରଖୁଛନ୍। ଆର୍ ନନୀମାନଙ୍କୁ କେନ ଭ୍ୟାକ୍ସିନ୍ ମାନେ କୋଭିଡ଼ ସୁଜା କେନ ଦେଉଛନ୍ ବୋଲି ମୁଇଁ ନାଇଁ ଜାନି ବେଲେ ଫେର୍ ଗଲି ଆଉ ପଚରାଲି ହେନ। ଆଉ ତାପରେ ସେ ଏଇ ଆର ୱାର୍ଡ଼ ଆଡ଼େ ଦଉଛନ୍ କହିଲେ ବେଲେ ମୁଇଁ ଫେର୍ ସିଆଡ଼େ ପଲାଲି। ଆଉ ଏଇଟା ଦେଖୁନ୍, ଏଇଟା ଆସିଥିଲେ ହସ୍ପିଟାଲକେ ଲୋକମାନେ, ଲାଇନ୍ ଲାଗିଥିଲେ। ଆଉ ଦେଖୁନ୍, ଇଟା ଏଇ ଯେନ୍ ଗାଡ଼ି ଖାଡ଼ା ହେଇଛେ, ହିଆଡ଼େ ଆହାର କେନ୍ଦ୍ର ଅଛେ, ଯେନ୍ଟାକି 5 ଟଙ୍କା ଦେଇକରି ଲୋକ୍ ଖାଇସନ୍। ତ ଏଇଟା ଦେଖୁନ୍, ଇଆଡ଼େ ଅଛେ କହିଲେ ବେଲେ ଏଇଟା ଆମେ ଯାଉଛୁ ତିନି ମା ଝି। ଏଟା ନନୀ ମାନେ ମୋର୍ ସାଙ୍ଗେ ଯାଉଛନ୍। ତ ଗଲୁ ବଡ଼ ନନୀ ଫେର୍ ଖୁବ୍ କାନ୍ଦଲା, ମତେ ଡର ଲାଗୁଛେ, ଆସ ମା ବୋଇଲା ବେଲେ ଛୋଟ ନନୀ ଭିଡ଼ିଓ କରୁଥିଲା।
8457 519185
ଆଉ ବଡ଼ ନନୀକେ ମୁଇଁ ହେନ୍ତା ଧରିଥିଲି, ନାଇଁ କାନ୍ଦ ବେଟା ବୋଲିଥିଲି, ଆଉ ଖୁବ୍ କାନ୍ଦୁଥିଲା ନନୀ। ତ ମୋର୍ ଚ୍ୟାନେଲ୍କେ ଯେନ୍ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନି କରବାର୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଆଏ, ତ ପ୍ଲିଜ୍ ସପୋର୍ଟ କରୁନ୍ ମୋତେ। ଆଉ ଏଇଟା ଦେଖୁନ୍, ସୁଜା ଦିଆ ନେଇ ଦିଆ ମାନେ ନେଇ ମୁହଁଟା ମୋର୍ ଖରାନୁ ଆଇଲି ବେଲେ ପିତଲେଇ ଯାଉଛେ। ଏଇଟା ନେଇ ଦିଆବାର୍ ତାଲି ବୋଲୁଥିଲି। ତ ଦେଖୁନ୍, ଏଇଟା ନନୀକେ ଦେଲେ, ନନୀ ବହୁତ ଜୋରସେ କାନ୍ଦଲା। କାନ୍ଦଲା ଯେ କାହିଁନି ନ ସାନଟା ପଛକର୍ ନାଇଁ କାନ୍ଦି, ଆଉ ସାନଟା ବେଲେ ମୁଇଁ ନାଇଁ କରି। ଆର୍ ଦେଖୁନ୍, ଇଟା ଆହାର କେନ୍ଦ୍ରକେ ପହଞ୍ଚି ଗଲୁନ। ଇନ ସୁଜା ଦେଇ ସାରିଲୁ ଆର୍ ଘରକେ ପଲାମୁ ବୋଲୁଥିଲୁ ଆର୍ କହୁଥିଲୁ ବେଲେ ଆହାର କେନ୍ଦ୍ରରେ ଭାତ ଦେଲେ ନ ଏତେ ବେଲୁ ବୋଇଲେ ବେଲେ ଗଲୁ। ଆର୍ ଆମେ ଏଟା ନନୀ ମାନେ କହିଲେ କି ଗୋ ମା, ଖାଇଦେମା ଜୁଡ଼େ କହିଲେ, ଆମେ ନୁହେଁ ଖାଇବା ତେଲ୍ କେଭେ କହିଲେ ବେଲେ ଚାଲ ଯିମା ବୋଇଲି। ଡାଲମା ଭାତ ଆଉ ଆଚାର ଦେସନ୍ କହିଲେ ବେଲେ ଫେର୍ ହେଟା ନନୀ ମାନେ ଆଇଲେ। ଆର୍ ଫେର୍ ଆମେ ଏଇଟା ହାତ ଧୋଇଲୁ ହ୍ୟାଣ୍ଡ ୱାସ୍ରେ। ଆର୍ ଏଇଟା ଦେଖୁନ୍, ନନୀ ମାନେ ବି ଧୋଇଲେ, ମୁଇଁ ଧୋଇଲି। ଆଉ ଏଇଟା ଧୋଇ ଧୁଆ ସାରିକି ଏଇଟା ସେ ଫ୍ରିଜର୍ନୁ ଏଇଟା ଥଣ୍ଡା ପାନି ଛିନୁଛନ୍ ଦୁଇ ବହିନୀ। ଆଉ 15 ଟଙ୍କା ଦେଲୁ, 5 5 ଟଙ୍କା ଛିନଲୁ ଆର୍ ଖାଇଲୁ। ଦେଖୁନ୍, ବହୁତ ସଫା ସୁତରରେ ରଖିଛନ୍। ଆଉ ମତେ ସଫା ସୁତର ଦେଖିକରି ଭଲ୍ ଲାଗଲା। ଦେଖୁନ୍, ସବୁଆଡ଼େ ପୁରା ଏକଦମ୍ ଚକାଚକ୍ ଦିଶୁଛେ। ଆଉ ଦେଖୁନ୍, ଏଇଟା ଗୋଟେ ଡବା, ଏଟା 5 ଟଙ୍କା ଦଉଥିଲେ। ଆଉ ଏଇଟା ଆଚାର ଆଉ ଡାଲମା ଦଉଥିଲେ। ତ ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି ଜରୁର କହିବେ। ଭଲ୍ ଲାଗଲେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ପ୍ଲିଜ୍ ପ୍ଲିଜ୍ ଟିକେ ସେୟାର କରିବେ। ଆଉ ଦେଖୁନ୍, ଏଇଟା ଆମେ ତିନି ମା ଝିକେ ଖାଉଛୁ। ତ ଫେର୍ ମୁଇଁ ଫିର୍ ନୂଆ ଭିଡ଼ିଓ ନେଇକରି ଆସିମି କାଲ୍କେ ଗୁଟେ। ରଖୁଛେ, ବାଏ ବାଏ।